ମ୍ୟାଚ୍ ଉଦ୍ଘାଟନ ସମୟ ଆଜି ରହିଥିଲା। ସେହି ସମୟରେ ଏଭଳି ଏକ ଘଟଣା ଘଟିଛି ଯେ ମୁଖ୍ୟ ଅତିଥି ଭାବେ ଆସିଥିବା ନର୍ଲା ବିଧାୟକ ଭୂପିନ୍ଦର ସିଂ ଆହତ ହୋଇଛନ୍ତି। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ବ୍ୟାଟିଂ କରୁଥିବା ସମୟରେ ପଡ଼ିଯାଇ ଆହତ ହେଲେ ନର୍ଲା ବିଧାୟକ। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ସଙ୍ଗେ ସଙ୍ଗେ ତାଙ୍କୁ କେସିଙ୍ଗା ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିବା ମଧ୍ୟ ସୂଚନା ରହୁଛି। ଏ ହେଉଛି ସେହି ସମୟର ଭିଡ଼ିଓ, ଯେତେବେଳେ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ ସମୟ ଥିଲା ଆଉ ନର୍ଲା ବିଧାୟକ ଭୂପିନ୍ଦର ସିଂ ମୁଖ୍ୟ ଅତିଥି ଭାବେ ପହଞ୍ଚିଥିଲେ ଆଉ ନିଜେ ପ୍ରଥମେ ପିଲାଙ୍କ ସାଙ୍ଗରେ ଖେଳିବା ଆରମ୍ଭ କରିଥିଲେ। ଆଉ ବ୍ୟାଟ୍ ଧରି ଯେତେବେଳେ ସେ ବୋଲିଂ କରୁଥିଲେ, ଠିକ୍ ସେହି ସମୟରେ ଏକ ଅଘଟଣ ଘଟିଥିଲା। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଇଛି। ତେବେ ବେଲଖଣ୍ଡି ପଡ଼ିଆଠାରେ ଏହି କ୍ରିକେଟ ମ୍ୟାଚ୍ର ଉଦ୍ଘାଟନ ଅବସର ରହିଥିଲା। ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିବାକୁ ମୁଖ୍ୟ ଅତିଥି ଭାବେ ଆସିଥିଲେ ନର୍ଲା ବିଧାୟକ ଭୂପିନ୍ଦର ସିଂ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ଯେତେବେଳେ ବ୍ୟାଟିଂ କରୁଥିଲେ, ଠିକ୍ ସେହି ସମୟରେ ସେ ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କୁ କେସିଙ୍ଗା ଡାକ୍ତରଖାନାକୁ ନିଆଯାଇଥିଲା। ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼େଇଛନ୍ତି। ସୁଶାନ୍ତ, ଯେଉଁ ଖବର ଆସୁଛି ଯେ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ ସମୟରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଆହତ ହୋଇଛନ୍ତି, ତେବେ ତାପରେ ତାଙ୍କୁ ହସ୍ପିଟାଲ ନିଆଯାଇଛି ସୂଚନା ରହିଛି। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ତାଙ୍କର କେମିତି ଅଛି?
ଲିପି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆଜି ଯେତେବେଳେ ସକାଳୁ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ ପାଇଁ ଯାଇଥିଲେ ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ସେତେବେଳେ କ୍ରିକେଟ ଖେଳୁ ଖେଳୁ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ପଡି ଯାଇଥିଲେ। ପଡ଼ିବା ପରେ ତାଙ୍କ ମୁଣ୍ଡରେ ଟିକେ ଆଘାତ ପାଇଥିଲା ଏବଂ ବର୍ତ୍ତମାନ ସେ ଭଲ ଅଛନ୍ତି, ବିଶେଷ ଆହତ ହେଇନାହାନ୍ତି, କିନ୍ତୁ ତାଙ୍କର ମୁଣ୍ଡରେ ସାମାନ୍ୟ ଆଘାତ ହେଇଥିଲା।
ଓ ମୁଣ୍ଡରେ ସାମାନ୍ୟ ଆଘାତ ବାଜିବା କାରଣରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ଖେଳାଳିମାନଙ୍କୁ ସେ ଉତ୍ସାହିତ କରିବାକୁ ଯାଇଥିଲେ, ଯଦି ବା ବ୍ୟାଟିଂ କରିବା ସେ ଆରମ୍ଭ କରିଥିଲେ, କେଉଁଭଳି ପରିସ୍ଥିତିରେ ସେ ତଳେ ପଡ଼ିଯାଇଥିଲେ?
ନିଶ୍ଚିତ ଭାବେ ଲିପି, ଦେଖିବାକୁ ଗଲେ ଆକ୍ଚୁଆଲି ସେ ବି ଜଣେ ବୋଲେ ଖେଳାଳି ଏବଂ ପୂର୍ବରୁ ଧାବକ ହିସାବରେ ପଦକ ପାଇଛନ୍ତି ଏବଂ ଆଜି ଯେତେବେଳେ ଖେଳୁଥିଲେ, ହଠାତ୍ ତାଙ୍କ ଗୋଡ଼ଟି ଯେତେବେଳେ କ୍ରିକେଟ ବ୍ୟାଟ୍ ଧରିଥିଲେ, ସେତେବେଳେ ହଠାତ୍ ଗୋଡ଼ଟି ସ୍ଲିପ୍ ହେଇଥିଲା ଏବଂ ଖସିଯିବା ଫଳରେ ସେ ଓଲଟି ପଡ଼ିଥିଲେ ଏବଂ ଓଲଟି ପଡ଼ିବା ପରେ ତାଙ୍କର ଯୋଉ ମୁଣ୍ଡଟା ପିଚରେ ପିଟି ହେଇଥିଲା ଏବଂ ପିଟି ହେବା ଫଳରେ ସେ ଆହତ ହେଇଥିଲେ।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।